ଜନ୍ମ କଲେ ମିଳୁଛି ଉପହାର। କନ୍ୟା ଭ୍ରୂଣ ହତ୍ୟା ରୋକିବା ତଥା ଶିଶୁ କନ୍ୟାଙ୍କ ସୁରକ୍ଷା ନେଇ ଖୋର୍ଦ୍ଧା ବେଗୁନିଆର କିଛି ଯୁବଗୋଷ୍ଠୀ ଏକ ନିଆରା ଅଭିଯାନ ଆରମ୍ଭ କରିଛନ୍ତି। ଅଞ୍ଚଳର ଯେଉଁଠି ବି କାହା ଘରେ କନ୍ୟା ସନ୍ତାନ ଜନ୍ମ ନେଉଛନ୍ତି, ସେଠି ସଂଗଠନର ସଦସ୍ୟ ପହଞ୍ଚି ପିତାମାତାଙ୍କୁ ଉପହାର ଦେଉଛନ୍ତି ଆଉ କନ୍ୟା ସନ୍ତାନର ଆବଶ୍ୟକତା ନେଇ ଲୋକଙ୍କୁ ସଚେତନ କରୁଛନ୍ତି। ଏହି କ୍ୟାମ୍ପେନ୍କୁ ନେଇ ଏବେ ସବୁଠି ପ୍ରଶଂସା।
ଆସ ସମାଜ ପାଇଁ ଟିକିଏ ସମୟ ଦେବା। ସବୁଦିନେ ନହେଲେ ନାହିଁ, କେବଳ ଗୋଟିଏ ଦିନ ଗୋଟିଏ ଘଣ୍ଟା ଆମ ସମାଜ ପାଇଁ କିଛି କରିବା। ଏହି ଆହ୍ୱାନ ନେଇ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ଆମେ ତୁମେ ସେମାନେ ଅନୁଷ୍ଠାନ ଆରମ୍ଭ କରିଛି ଏକ ନିଆରା ଅଭିଯାନ। ସମାଜରେ କନ୍ୟା ଭ୍ରୂଣ ହତ୍ୟା ରୋକିବା ସହ ଶିଶୁକନ୍ୟା ସୁରକ୍ଷା ନେଇ ସଂଗଠନ ସଚେତନତା ଅଭିଯାନ ଚଳାଇଛି, ତା ବି ଏକ ରୋଚକ ଢଙ୍ଗରେ। ଅଞ୍ଚଳର ଯେଉଁଠି ବି କାହା ଘରେ କନ୍ୟା ସନ୍ତାନ ଜନ୍ମ ନେଉଛନ୍ତି, ସେଠି ସଂଗଠନର ସଦସ୍ୟ ପହଞ୍ଚି ପିତାମାତାଙ୍କୁ ଉପହାର ଦେଉଛନ୍ତି ଆଉ କନ୍ୟା ସନ୍ତାନର ଆବଶ୍ୟକତା ନେଇ ସଚେତନ କରୁଛନ୍ତି।
ଝିଅଟିଏ ହୀରାଟିଏ, ଆଉ ତାର କାର୍ଯ୍ୟକ୍ରମ ବିଷୟରେ ସମସ୍ତଙ୍କୁ ଅବଗତ କରାଇଲେ। ଝିଅ କେବେ ଅବହେଳିତ ନୁହେଁ, ଏ କଥା ଆମ ମାନସିକତାରେ ଯେମିତି ନ ରହେ, ସେଇଥିରୁ ଆମେ ଶିକ୍ଷା ପାଇଲୁ। ଆଜିର ଦିନରେ ହିଁ ମୋତେ ମୋ ଝିଅ ଜନ୍ମ ହୋଇଛି ବୋଲି ଆମେ ତୁମେ ସେମାନେ ଅନୁଷ୍ଠାନ ତରଫରୁ ମୋତେ ସମ୍ବର୍ଦ୍ଧିତ କରାଯାଇଛି, ଯାହାଫଳରେ କି ଆଜି ଦିନଟି ମୋ ପାଇଁ ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବ।
କନ୍ୟା ରତ୍ନ ଜନ୍ମ କରିକି ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ମୁଁ ବହୁତ ଖୁସି। ଆଉ ସମାଜ ପାଇଁ ମୁଁ କହୁଛି, ଝିଅମାନଙ୍କୁ, ଝିଅ ପୁଅ ସମସ୍ତଙ୍କୁ ସମାନ ଦେଖନ୍ତୁ, କାରଣ ଝିଅ ହିଁ ସବୁ କିଛି କରିପାରେ ପୁଅମାନଙ୍କ ଭଳିଆ।
କେବେ ମଞ୍ଜିଟିଏ ଗଛଟିଏ ତ ଆଉ କେବେ ପଲିଥିନ୍ ମୁକ୍ତ ଅଭିଯାନ ଚଳାଇ ଆମେ ତୁମେ ସେମାନେ ସଂଗଠନ ଚର୍ଚ୍ଚାରେ ରହିଥିଲା। ଏବେ ଶିଶୁକନ୍ୟାଙ୍କ ସୁରକ୍ଷା ନେଇ ଆଉ ପାଦେ ଆଗକୁ ବଢ଼ିଛି। ଗାଁ ଗାଁ ଯାଇ ସଂଗଠନର ସଦସ୍ୟ କନ୍ୟା ସନ୍ତାନଙ୍କ ଆବଶ୍ୟକତା ନେଇ ସଚେତନ କରୁଛନ୍ତି ଆଉ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ନବଜାତ ଶିଶୁକନ୍ୟାଙ୍କ ପିତାମାତାଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରୁଛନ୍ତି। ସବୁଠୁ ବଡ଼ କଥା, ଏହି କାର୍ଯ୍ୟକ୍ରମକୁ ଦୁଇ ପାଦ ଆଗକୁ ନେଇଛନ୍ତି ଖୋର୍ଦ୍ଧାର ଜଣେ ବଦାନ୍ୟ ବ୍ୟକ୍ତି ରାମଶଙ୍କର, ଯିଏ କାର୍ଯ୍ୟକ୍ରମରେ ଉପହାର ପ୍ରଦାନ କରି ସମସ୍ତଙ୍କୁ ଉତ୍ସାହିତ କରିଥାନ୍ତି।
ମୁଁ ନିଜେ ଜଡ଼ିତ ଅଛି ଏବଂ ଏ କାର୍ଯ୍ୟକ୍ରମ ଚାଲୁଥିଲା ପର୍ଯ୍ୟନ୍ତ ମଧ୍ୟ ମୁଁ ଜଡ଼ିତ ରହିବି। ଏବଂ ପୁଅ ଝିଅର ଭେଦଭାବ ମଣିଷ ମନରୁ ଚାଲିଯିବା ଉଚିତ। ଏବଂ ଯଦିଓ ବି ସାମାଜିକ ପରିବର୍ତ୍ତନ ଘଟୁଛି, ମଣିଷମାନଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଘଟୁଛି, କିନ୍ତୁ ଏହାର ଆହୁରି ପରିବର୍ତ୍ତନ ଆବଶ୍ୟକତା ଅଛି।
ବାପା ମାଆଙ୍କୁ ଯେଉଁ ଝିଅ ହେଲେ ଯେଉଁ ସମ୍ବର୍ଦ୍ଧନା କରାଯାଉଛି, ସେଥିପାଇଁ ବହୁତ ଖୁସି, ଯେଉଁଟାକି ଆମେ ଭାବିନଥିଲୁ କି ମାନେ ଏମିତି ମାନେ ମୋ ଝିଅ ହେଲା ପରେ ପ୍ରଥମ ଇଏରୁ କି ତା ପାଇଁ ନିଜକୁ ତ ବହୁତ ଖୁସି ଅଛୁ ଝିଅ ହେଲା ପରେ।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟାଳୟରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଏବେ ଜିଲ୍ଲାର ଗାଁ ଗହଳିଠାରୁ ଆରମ୍ଭ କରି ସ୍କୁଲ କଲେଜରେ ଆସି ପହଞ୍ଚିଲାଣି। ସଂଗଠନର ଏଭଳି ମହତ୍ ଉଦ୍ଦେଶ୍ୟ ଦେଖି ଖୋର୍ଦ୍ଧା ଉପଜିଲ୍ଲାପାଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ଏହି କ୍ୟାମ୍ପେନ୍ରେ ଆସି ମିଶିଲେଣି।
ଏତେ ଦିନ ପର୍ଯ୍ୟନ୍ତ ଏଇ କ୍ଷେତ୍ରରେ କାମ କରିକି ମୋର ଅନୁଭୂତି, ଯେମିତି 5-7 ଦିନ ଚାଲିଯାଉଛି, ସେଇ କନ୍ୟା ସନ୍ତାନଟି ତାଙ୍କର ସବୁଠୁ ମାନେ ସବୁଠୁ ସ୍ନେହର ସନ୍ତାନଟିଏ ହେଇ ସେମାନେ ତାକୁ ସେଇ ପରିମାଣରେ ତାକୁ ଲାଳନ ପାଳନ କରୁଛନ୍ତି।
ଏ ପ୍ରକାର ଜାଗରୁକ ପାଇଁ, ଏ ପ୍ରକାର ସଂକଳ୍ପ ପାଇଁ ଆପଣ ଆୟୋଜକମାନଙ୍କୁ ମୁଁ ମାନସ ମହାପାତ୍ର ବହୁତ ବହୁତ ଧନ୍ୟବାଦ ସହିତ କି ଏ ପ୍ରକାର କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ାନ୍ତୁ।
ଆମେ ତୁମେ ସେମାନେ ଅନୁଷ୍ଠାନ ସଦସ୍ୟଙ୍କ ଏହି କ୍ୟାମ୍ପେନ୍ ଯେ କେବଳ ଶିଶୁକନ୍ୟାଙ୍କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରିବ ତାହା ନୁହେଁ, ସମାଜରେ ପ୍ରଚଳିତ ଅନେକ ଅନ୍ଧବିଶ୍ୱାସକୁ ହଟାଇବା ଦିଗରେ ବି ଏହା କାମ କରିବ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।